ସତରେ ଝିଅ ବିଷଧର ନାଗୁଣୀ ପାଲଟି ଯାଉଛି ନା ଝିଅ ମିଛ କହୁଛି? ଗାଁ ଲୋକଙ୍କ ଆଗରେ ପ୍ରଥମେ ବଢ଼ିଲା ଝିଅ ତଳେ ପଡ଼ିଯାଇଥିଲା। ପରେ ମୁଁ କାହାର କିଛି କ୍ଷତି କରିବିନି, ମୋତେ ମାରନି ବୋଲି ରଡ଼ି ଛାଡ଼ି ଛାଡ଼ି କହିଥିଲା। କିନ୍ତୁ ଏ ଝିଅ ନାଗୁଣୀ ପାଲଟିବା କଥା କେତେ ସତ ଆଉ କେତେ ମିଛ, ତାହା ସବୁ ଆଜି ଧରା ପଡ଼ିଗଲା।
ଏ ଘର ଲୋକ କିଏ ଆଜ୍ଞା?
ଏଇ ଯେ ଏଇଗୁଡ଼ା।
ଦର୍ଶକ ବନ୍ଧୁ, ଏ ଗୋଟିଏ ଭିଡ଼ିଓ କାଲିଠାରୁ ସାରା ଓଡ଼ିଶାରେ ଯେମିତି ଚର୍ଚ୍ଚା ହେଉଛି। କିଏ ଏହି ଝିଅ ଯିଏକି ବିଷଧର ନାଗୁଣୀ ପାଲଟି ଯାଉଛି? କେତେବେଳେ ହାତକୁ ସାପର ଫଣା ଭଳି ତିଆରି କରୁଛି, ଆଉ କେତେବେଳେ ସାପ ଭଳି ସଁ ସଁ ଗର୍ଜନ କରୁଛି, ଆଉ କେତେବେଳେ ତଳେ ଗଡ଼ିଯାଇ ଗଡ଼ି ଆସି କାନ୍ଦି କାନ୍ଦି ରଡ଼ି ଛାଡ଼ି ଛାଡ଼ି ଚିତ୍କାର କରୁଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏହି ଘରର ବଢ଼ିଲା ଝିଅ କଥା, ଯେଉଁ ଝିଅ ବିଷଧର ନାଗୁଣୀ ପାଲଟି ଯାଉଛି ବୋଲି ଗତକାଲିଠାରୁ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଥିଲା। ସାପକୁ ମାଡ଼ ହେଲେ ଝିଅ ଦେହରେ ଆଘାତ ଲାଗୁଥିଲା, ଆଉ ଘର ଭିତରେ ସାପ ପଶିଥିବା ପରପରଠୁ ଏ ଝିଅ କୁଆଡ଼େ ବିଷଧର ନାଗୁଣୀ ପାଲଟି ଯାଉଛି ବୋଲି ସମସ୍ତେ ଆଲୋଚନା କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ଝିଅ କ'ଣ ବିଷଧର ନାଗୁଣୀ ପାଲଟି ଯାଉଛି ନା ଝିଅ ଏମିତି ମିଛ କହୁଛି, ଏ କଥା ନେଇ ବର୍ତ୍ତମାନ ସାରା ଓଡ଼ିଶାବାସୀ ଚର୍ଚ୍ଚା କରୁଛନ୍ତି। ଆଜିର ବିଜ୍ଞାନ ଯୁଗରେ କ'ଣ ପ୍ରକୃତରେ ଏମିତି ବି ଥାଇପାରେ କି ମଣିଷ କୋଳରୁ ଜନ୍ମ ନେଇଥିବା ଝିଅ କ'ଣ ସତରେ ବିଷଧର ନାଗୁଣୀ ପାଲଟି ଯାଇପାରେ, ନା ଏ ଭିତରେ ଆଉ କିଛି କାରଣ ଅଛି, ତାକୁ ନେଇ ଲୋକ ଆଲୋଚନା କରୁଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବିଶୋଇ ଅଞ୍ଚଳ ଚକରାପାଳ ଗାଁର ଦୃଶ୍ୟ, ଯେଉଁଠି ଘରର ଏଇ ବଢ଼ିଲା ଝିଅଟି ନିଜକୁ ବିଷଧର ନାଗୁଣୀ ବୋଲି କହିଥିଲା। ଲୋକଙ୍କ ଆଗରେ ତଳେ ଗଡ଼ିଯାଇ ଗଡ଼ି ଆସିଥିଲା। ସାପ ଦେହରେ ମାଡ଼ ହେବା ପରେ ଝିଅ ଦେହରେ ଦାଗ ହେଇଛି ବୋଲି ସମସ୍ତଙ୍କୁ ଦେଖାଇଥିଲା, ଆଉ ହାତକୁ ସାପର ଫଣା ଭଳି କରି କାନ୍ଦି କାନ୍ଦି ଏମିତି ରଡ଼ି ଛାଡ଼ିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଆଜି ଏ ଝିଅର ସବୁ ସତ ସାମ୍ନାକୁ ଚାଲି ଆସିଛି। ହଁ ଆଜ୍ଞା, ଯେତେବେଳେ ମଣିଷ କୋଳରୁ ଜନ୍ମ ନେଇଥିବା ଝିଅଟି ନିଜକୁ ନାଗୁଣୀ କହୁଛି କିମ୍ବା ଗାଁ ଲୋକ ତାକୁ ଝିଅ ହେଇ ବିଷଧର ନାଗୁଣୀରେ ପାଲଟି ଯାଉଛି ବୋଲି ଆଲୋଚନା କରୁଛନ୍ତି, ସେତିକି ବେଳେ ଗୋଟିଏ କଥା ସମସ୍ତଙ୍କ ସାମ୍ନାକୁ ଚାଲି ଆସୁଛି। କ'ଣ ପ୍ରକୃତରେ ଜଣେ ମଣିଷ ହେଇ ବିଷଧର ସାପ ପାଲଟି ଯାଉଛି? କ'ଣ ପ୍ରକୃତରେ ସାପ ଦେହରେ ଆଘାତ ହେଲେ ଝିଅ ଦେହରେ ଦାଗ ହେଇଯାଉଛି? କ'ଣ ପ୍ରକୃତରେ ଝିଅ ବିଷଧର ନାଗୁଣୀରେ ବଦଳି ଯାଉଛି? ଏଭଳି ଅନେକ କଥା ଗାଁ ଲୋକଙ୍କ ଠାରୁ ଆରମ୍ଭ କରି ସାରା ଓଡ଼ିଶାବାସୀ ଚର୍ଚ୍ଚା କରୁଛନ୍ତି। କିନ୍ତୁ ପ୍ରକୃତରେ ଝିଅ ସାପ ପାଲଟୁଛି ନା ଝିଅ ଏମିତି ଅଭିନୟ କରୁଛି ନା ଏ ପଛରେ ଆଉ କିଛି କାରଣ ଅଛି, ତାକୁ ନେଇ କ'ଣ ସତ ରହିଛି ତାହା ଆପଣ ନିଜେ ଟିକେ ଅନୁମାନ କରନ୍ତୁ। କାରଣ ଦର୍ଶକ ବନ୍ଧୁ, ଝିଅ ଭଲ ଥିଲାବେଳେ ଭଲ ଥିଲା, ହଠାତ୍ ଏମିତି ସାପ ପାଲଟିଗଲା, ଆଉ ହଠାତ୍ ଏମିତି ତଳେ ପଡ଼ି ଯେଉଁ ଚିତ୍କାର କରିଥିଲା, ସତରେ କ'ଣ ସିଏ ନାଗୁଣୀ ପାଲଟି ଯାଇଥିଲା ନା ଏଇ ପଛରେ ଆଉ କିଛି କାହାଣୀ ରହିଛି, ତାହା ଖୁବ୍ ଶୀଘ୍ର ସାମ୍ନାକୁ ଆସିବାକୁ ଯାଉଛି। କିନ୍ତୁ ଝିଅ ଏମିତି ତଳେ ପଡ଼ି ଚିତ୍କାର କରୁଥିବା କଥା, ଝିଅ ଏମିତି ସାପ ପାଲଟି ଯାଉଥିବା କଥା, ଆଉ ସାପ ଦେହରେ ଆଘାତ ହେଲେ ଝିଅ ଦେହରେ ଦାଗ ଲାଗିଯିବା କଥା କିଛି ଲୋକ ବିଶ୍ୱାସ କରୁଥିଲେ ମଧ୍ୟ ଏବେ ବି କିଛି ଲୋକ ଅନ୍ଧବିଶ୍ୱାସ ବୋଲି ମନେ କରୁଛନ୍ତି। ଆଉ ଏସବୁ କଥାକୁ କୁଆଡ଼େ ମିଛ ବୋଲି ଅନେକ ଲୋକ ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି। କିନ୍ତୁ ପ୍ରକୃତରେ ଝିଅ ସତ ନା ଲୋକମାନେ ଅନୁମାନ କରୁଥିବା ସେଇ କଥା ସତ, ତାହା ଜଣାପଡ଼ିନାହିଁ। Bureau report, A1 Odia.